ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଆପଣଙ୍କ ପାଇଁ ଆଉ କିଛି ଜବ୍ ନ୍ୟୁଜ୍ ନେଇ ଆସିଛି, ଯେଉଁଟାକି ଆପଣ ଯଦି ଦଶମ, +2, ଡିପ୍ଲୋମା ଏମିତି କିଛି ବି କରିଛନ୍ତି, ତାହେଲେ ଆପଣ ଏଥିରେ ନିଯୁକ୍ତି ନେଇପାରିବେ। ବହୁତ ବଢ଼ିଆ ପଦବୀ ଅଛି, ପେ ସ୍କେଲ୍ ବି ଭଲ ଅଛି। ତ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ, କ'ଣ କେମିତି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଏହାର ଅଫିସିଆଲ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣମାନେ ଚାହିଁଲେ ଡାଉନଲୋଡ଼ କରି ଦେଖିପାରିବେ। Office of the Chief District Medical and Public Health Officer Balasore ତରଫରୁ ଆସିଛି। ତ ଆପଣ ଏଥିରେ ସବୁ ଡିଷ୍ଟ୍ରିକ୍ଟ ମଧ୍ୟ ଆପଣ ଆବେଦନ କରିପାରିବେ। ତ ଯେଉଁଟାକି ଏଥିରେ ଆପଣଙ୍କର ଏଜ୍ ଲିମିଟ୍, ଯେଉଁଟାକି ଆପଣଙ୍କୁ 18ରୁ 32 ବର୍ଷ ଭିତରେ ଏଜ୍ ଲିମିଟ୍ ଆସୁଛି। ତା ସହିତ ଆପଣଙ୍କର ଯେଉଁଟା ରହିଲା as per state govt rules ହିସାବରେ ଆପଣଙ୍କୁ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ତ ଯେଉଁଟାକି ଆପଣ ଯେଉଁ ପଠାଇବେ, ପଠାଇବାର ଲାଷ୍ଟ ଡେଟ୍ ଯେଉଁଟାକି ଆପଣ 27/3/2019 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ କିପରି ନା ଆପଣ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ, କୌଣସି ଏଠି ଅନଲାଇନ୍ରେ ନାହିଁ ମଧ୍ୟ। ତା ସହିତ ଏଠି କୌଣସି ମଧ୍ୟ ଏକ୍ଜାମ୍ ନାହିଁ, ଡାଇରେକ୍ଟ ଆପଣଙ୍କୁ ଡାଇରେକ୍ଟ ଚୟନ କରିନେବ, ଆପଣଙ୍କ ମାର୍କ ହିସାବରେ ଆପଣଙ୍କୁ ଡାଇରେକ୍ଟ ମଧ୍ୟ ନିଯୁକ୍ତି ମିଳିପାରିବ। ତାପରେ ଏଠି ଆପଣଙ୍କର ପୋଷ୍ଟ କ'ଣ, ଯେଉଁଟାକି ଦେଖିପାରୁଥିବେ ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ଆପଣ ଗୋଟିଏ ପୋଷ୍ଟ ଅଛି, ଯେଉଁଟାକି ସିନିୟର ଟିବି ଲାବୋରେଟୋରୀ ସୁପରଭାଇଜରରେ ଦୁଇଟି ପୋଷ୍ଟ ଅଛି, ଲାବୋରେଟୋରୀ ଟେକ୍ନିସିଆନରେ ତିନୋଟି, ଡ୍ରାଇଭରରେ ଗୋଟିଏ ପୋଷ୍ଟ ଅଛି। ତାପରେ କେଉଁ ପୋଷ୍ଟରେ କ'ଣ କ୍ୱାଲିଫିକେସନ୍ ଅଛି, ଯେଉଁଟାକି ଆପଣଙ୍କର ସିନିୟର ଟ୍ରିଟମେଣ୍ଟ ସୁପରଭାଇଜରରେ ଗୋଟିଏ ପୋଷ୍ଟ ଅଛି, ସେଥିରେ ଆପଣଙ୍କୁ କ୍ୱାଲିଫିକେସନ୍ ଯେଉଁଟାକି ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, ତା ସହିତ ଆପଣଙ୍କର permanent two wheeler driving licence ମଧ୍ୟ ଥିବ। ଯେଉଁଥି ବି ଥିବ ତେବେ ଆପଣ ଏଥିରେ ନିଯୁକ୍ତି ନେଇପାରିବେ। ତାପରେ ଯେଉଁଟାକି ଆପଣଙ୍କର ସିନିୟର ଟିବି ଲାବୋରେଟୋରୀ ସୁପରଭାଇଜରରେ ସେଠି ଆପଣଙ୍କୁ ପେ ସ୍କେଲ୍ ଦେଖିପାରୁଥିବେ 18,200 ଆପଣ ପେ ସ୍କେଲ୍ ଟୋଟାଲ୍ ଲେଖିଦେଇଛି। ତା ସାଇଡ଼୍ରେ ଯେଉଁଟାକି ଆପଣ ଦେଖିପାରୁଥିବେ +2 10th +2 science ମଧ୍ୟ ଡିପ୍ଲୋମା ସାର୍ଟିଫିକେଟ୍ ଥିବ, permanent driving licence two wheeler ଥିବ, ତା ସହିତ ଆପଣଙ୍କର ସାର୍ଟିଫିକେଟ୍ କୋର୍ସ ଇନ୍ କମ୍ପ୍ୟୁଟର ଆପଣ ଥିବ, ଯେଉଁଟା ମିନିମମ୍ 2 ମାସ କିଆ ଗୋଟେ କମ୍ପ୍ୟୁଟର କୋର୍ସ ଯଦି କରିଥିବେ ସେଥିରେ ଆପଣ ମଧ୍ୟ ନିଯୁକ୍ତି ନେଇପାରିବେ। ତାପରେ ଯେଉଁଟାକି ରହିଲା ଆପଣ ଲାବୋରେଟୋରୀ ଟେକ୍ନିସିଆନରେ, ସେଠି ମଧ୍ୟ ଆପଣ 10th +2 science ମଧ୍ୟ ରହୁଛି, ଯେଉଁଟାକି ଆପଣଙ୍କର ୱିଥ୍ ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ କରିଥିବେ, ଯେଉଁଟାକି MLT from 3 ମେଡ଼ିକାଲରେ ଆପଣ ଥିବ। ତା ସହିତ ଆପଣଙ୍କର 1 ଇୟର୍ ଏକ୍ସପିରିଏନ୍ସ ଥିବ, ଯେଉଁଟାକି RNTCPରେ ଏଥିରେ ଆପଣ 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ କି ଯେଉଁଟା ରହିଲା ଆପଣ ଖାଲି ଡ୍ରାଇଭରରେ, ଡ୍ରାଇଭର ଗୋଟିଏ ପୋଷ୍ଟ ଅଛି, ସେଠି ମଧ୍ୟ ଆପଣଙ୍କୁ ଡାଇରେକ୍ଟ ଖାଲି ଯଦି ଆପଣଙ୍କ ହାଇସ୍କୁଲ ସାର୍ଟିଫିକେଟ୍ ଯେଉଁଟାକି ମାନେ 10th pass କରିଥିଲେ ଚଳିବ, ତା ସହିତ ପରମାନେଣ୍ଟ ଡ୍ରାଇଭିଂ ଲାଇସେନ୍ସ ଯେଉଁଟାକି ଅଫ୍ ଲାଇଟ୍ ମୋଟର ଭେହିକଲ୍ ଯେଉଁ ନର୍ମାଲି ରୁହେ, ସେଇଠାରେ ଆପଣ ଡ୍ରାଇଭିଂ ଲାଇସେନ୍ସ ଥିଲେ ମଧ୍ୟ ଏଥିରେ ଆପଣ ନିଯୁକ୍ତି ନେଇପାରିବେ। ତ ଇଏ ତ ରହିଲା ଆପଣ ପୋଷ୍ଟ ଜାଣିପାରିଲେ, ସବୁ ଜାଣିପାରିଲେ। ତାପରେ ଆପଣଙ୍କର କହିଦେଲି 27/3 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଏଥିରେ ଯେଉଁ ଆପଣ ଆବେଦନ କରିବେ ପୋଷ୍ଟାଲରେ କ'ଣ କ'ଣ ସବୁ ପଠାଇବେ ନା ଆପଣଙ୍କର ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫି, ତା ସହିତ ଦୁଇଟି self attest xerox copy certificate ଆପଣଙ୍କର ଯେଉଁଟା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଥିବ, ତା ସହିତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସର ଯେଉଁଟା ଆପଣ ଜେରକ୍ସ କପି, ସବୁର ଜେରକ୍ସ କପି ମଧ୍ୟ ଦରକାର, କୌଣସି ଅରିଜିନାଲ୍ ନାହିଁ। ତା ସହିତ self attest xerox copy validate residential and caste certificate, ତା ସହିତ ଆପଣ self attest experience number objective certificate, ଯେଉଁଟାକି ଯାହା ଭିତରେ ଯେଉଁଟା ହେଲେ ଗୋଟିଏ ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବ। ତାପରେ ଆପଣ ସାମ୍ନାରେ ଯେଉଁ ଆପଣ ପଠାଇବେ କେଉଁଠି ପଠାଇବେ ନା ଏଇ ଯେଉଁ ଆଡ୍ରେସ୍ ରହୁଛି ଆପଣ Chief District Medical and Public Health Officer Balasore, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି। ତ ଆପଣ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଦେଖିବା ପାରୁଥିବେ ଏଇଭଳି ଭାବରେ। ଏଇ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିବେ, ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ। ଆପଣ ଏହାକୁ ଡାଉନଲୋଡ଼ କରିସାରିଲା ପରେ ଆପଣ ପୋଷ୍ଟାଲରେ ପଠାଇ ଦେଇପାରିବେ, ରେଜିଷ୍ଟର ନହେଲେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ତ ବାସ୍ ଏଇ ଥିଲା। କିଛି ଅଧିକ ଜାଣିବା ପାଇଁ ଯଦି କିଛି ପ୍ରୋବ୍ଲେମ୍ ନିହାତି କମେଣ୍ଟ କରନ୍ତୁ। ଏ ଭିଡ଼ିଓ ଗୋଟେ ଲାଇକ୍ କରି ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ଠାରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ବାଏ।